ଭଞ୍ଜନଗର ତାଲୁକା ଲିଗାଲ ସର୍ଭିସ କମିଟି ତରଫରୁ ବନ ମହୋତ୍ସବ ପାଳନ ସ୍ଥାନୀୟ ସରକାରୀ ଅଭ୍ୟାସ ମୌଳିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ବହୁ ପରିମାଣରେ ବୃକ୍ଷରୋପଣ କରାଯାଇଥିଲା। ଭଞ୍ଜନଗର ଏସ୍ଡିଜେଏମ୍ ଅନଶ୍ୱିନୀ ରଥ, ଜେଏନ୍ଏଫ୍ସି ପ୍ରଜ୍ଞା ରାଉତ, ବିଓଏସ୍ ଧନଞ୍ଜୟ, ଏବିଓ ହୃଷିକେଶ ସାହୁ, ଏସ୍ଆର୍ସିସି ନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷକ ରୀତାରାଣୀ ମହାପାତ୍ର, ଜଗବନ୍ଧୁ ଜେନା, ଅନୁପମ ବାନାର୍ଜୀ ଏବଂ ସହରର ବହୁ ମାନ୍ୟଗଣ ବ୍ୟକ୍ତି, ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଅଭ୍ୟାସ ଉଚ୍ଚ ମୌଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜିର କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବର ବୃକ୍ଷରୋପଣ। ଭଞ୍ଜନଗର ତାଲୁକା କୋର୍ଟ ତରଫରୁ ଜଜ୍ମାନେ ଆସିଥିଲେ ଆଉ ଆମର ବିଓ ଆସିଥିଲେ, ଏବିଓ ଆସିଥିଲେ, ସିଆର୍ସି ଆସିଥିଲେ ଆଉ ଆମର ଶିକ୍ଷକମାନେ ପିଲାମାନଙ୍କର ମିଳିତରେ ଆମେ ବୃକ୍ଷରୋପଣ କରିଥିଲୁ। ଆଉ ୟାର ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗାଇଲେ ଆମର ପରିବେଶ ସବୁ ସଜାଡ଼ି ହେଇଯିବ। ପରିବେଶ ଯେଉଁ ପ୍ରକାର ଆମର ଅସନ୍ତୁଳିତ ଅବସ୍ଥାରେ ରହିଛି, ସନ୍ତୁଳନ ଅବସ୍ଥାକୁ ଆସିବ, ଅମ୍ଳଜାନ ବଢ଼ିବ, ଅଙ୍ଗାରକାମ୍ଳ ସଂଖ୍ୟା କମି କମି ଯିବ, ଯେଉଁ ରୋଗ ହେଉଛି ରୋଗ ବ୍ୟାଧିଠାରୁ ଆମେ ଦୂରେଇ ଯିବା, ପବନ ଆମର ଶୁଦ୍ଧ ହେବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।